ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ବଡ଼ମାଳ ଫାଣ୍ଡି ଅଧିକାରୀ ସୁକ୍ଟା ନାୟକଙ୍କ ଅକାଳ ମୃତ୍ୟୁ ହୋଇଛି। ସେ ଗାଧୁଆ ଘରେ ପଡ଼ି ପ୍ରାଣ ହରାଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ ଫାଣ୍ଡି ଅଧିକାରୀ ଶ୍ରୀ ନାୟକ ଆଜି ସକାଳେ ଗାଧୁଆ ଘରେ ମୁହଁ ମାଡ଼ି ପଡ଼ିଥିଲେ। ଗୃହରକ୍ଷୀମାନେ ଫାଣ୍ଡି କାମରେ ତାଙ୍କୁ ବାରମ୍ବାର ଫୋନ୍ କଲେ ମଧ୍ୟ ସେ ଉଠାଇ ନଥିଲେ। ତେଣୁ ଗୃହରକ୍ଷୀମାନେ ଫାଣ୍ଡିରୁ ପ୍ରାୟ 700 ମିଟର ଦୂରରେ ରହୁଥିବା ଭଡ଼ା ଘରକୁ ତାଙ୍କୁ ଡାକିବାକୁ ଯାଇଥିଲେ। କିନ୍ତୁ ଗୃହରକ୍ଷୀମାନେ ବାରମ୍ବାର ଡାକିଲେ, କିନ୍ତୁ ଭିତରୁ କୌଣସି ଉତ୍ତର ନ ମିଳିବାରୁ ସେମାନେ ଘର ଭିତରେ ଖୋଜାଖୋଜି କରିଥିଲେ। ଶ୍ରୀ ନାୟକ ଗାଧୁଆ ଘରେ ମୁହଁମାଡ଼ି ପଡ଼ିଥିବା ସେମାନେ ଦେଖିଥିଲେ। ବଡ଼ମାଳ ଫାଣ୍ଡି କର୍ମଚାରୀମାନେ ଏ ବାବଦରେ ଚାରମାଳ ଥାନାକୁ ସୂଚନା ଦେଇଥିଲେ। ଶ୍ରୀ ନାୟକଙ୍କୁ ଗୁରୁତର ଅବସ୍ଥାରେ ରୋଗୀ ବୁହା ଗାଡ଼ିରେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ ସୂଚନା ଦିଆଯାଇଥିଲା। ଘର ଲୋକ ଏଠାରେ ପହଞ୍ଚିବା ପରେ ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ହସ୍ତାନ୍ତର କରାଯାଇଛି। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।